ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋନା ରିତୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ରହସ୍ୟମୟ ଅଟେ। ଏମିତି ଏକ ରହସ୍ୟ ଯାହାକୁ ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଦର୍ଶକ ବନ୍ଧୁ, କ'ଣ ଆପଣ କାଲି ରାତିରେ ଶୋଇବା ପୂର୍ବରୁ ବିଲେଇର ସ୍ୱର ଶୁଣିଥିଲେ କି? କିମ୍ବା ଆଜି କେଉଁଆଡ଼େ ଯିବାବେଳେ ଗୋଟିଏ ବିଲେଇ ଚୁପଚାପ ଆପଣଙ୍କ ରାସ୍ତା ପାର ହୋଇଯାଉଥିଲା କି? ସାବଧାନ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ, କାରଣ ଏହାକୁ କେବେ ସାଧାରଣ ପଶୁ କିମ୍ବା କେବଳ ସଂଯୋଗ ବୋଲି ଭାବନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହା ସହ ଅନେକ ରହସ୍ୟମୟ ସଂକେତ ଜଡ଼ି ରହିଛି। ଏହି କାରଣରୁ ଅନେକ ହସଖୁସିର ପରିବାର ସର୍ବନାଶ ହୋଇଯାଇଛି। ପତି ପତ୍ନୀଙ୍କ ମଧ୍ୟରେ ବିବାଦ ବଢ଼ିଛି, ଘରର ଉନ୍ନତି ଅଟକି ଯାଇଛି, କେବଳ ଏଥିପାଇଁ ଯେ ସେମାନେ ଅଜାଣତରେ ଅଶୁଭ ସଂକେତକୁ ଅବହେଳା କରିଥିଲେ। କିନ୍ତୁ ଏହି ଦୁନିଆରେ ଏମିତି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ କାଲି ପର୍ଯ୍ୟନ୍ତ କରଜରେ ବୁଡ଼ି ରହିଥିଲେ ଏବଂ ଆଜି ରାଜାଙ୍କ ପରି ସୁଖ ଭୋଗ କରୁଛନ୍ତି। ଜାଣନ୍ତି କାହିଁକି? କାରଣ ସେମାନେ ଜାଣିଥିଲେ ଯେ ମାତା ଲକ୍ଷ୍ମୀ ନିଜର କୃପା ବର୍ଷାଇବା ପୂର୍ବରୁ କିଛି ବିଶେଷ ସଂକେତ ନିଶ୍ଚୟ ଦେଇଥାନ୍ତି। ଆମ ଗରୁଡ ପୁରାଣ ଓ ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି ଯେ ବିଲେଇ କେବଳ ଏକ ସାଧାରଣ ଜୀବ ନୁହେଁ, ଏହା ରାହୁର ଛାୟାର ପ୍ରତୀକ ବୋଲି ମନାଯାଏ। ଏହା ଆଗାମୀ ଭଲ କିମ୍ବା ଖରାପ ସମୟର ସଂକେତ ଦେଇଥାଏ। ଘରକୁ ବିଲେଇ ଆସିବା କିମ୍ବା ଆପଣଙ୍କ ସାମ୍ନାରେ କାନ୍ଦିବା, ଏହାର ଅର୍ଥ କ'ଣ? ଏହା କି ଆପଣଙ୍କ ଘରକୁ ଧନ ସମ୍ପତ୍ତି ଆସିବାର ସଂକେତ, ନା କି ଅନାବଶ୍ୟକ ଖର୍ଚ୍ଚ ଓ ଦୁଃଖର ଇଙ୍ଗିତ? ଆଜି ମୁଁ ଆପଣଙ୍କୁ ବିଲେଇ ସହ ଜଡ଼ିତ ଚାରୋଟି ମହାସଂକେତ ବିଷୟରେ କହିବି, ଯାହା ଆପଣ ଏବଂ ଆପଣଙ୍କ ପରିବାରର ଭବିଷ୍ୟତ ସହ ସମ୍ପର୍କିତ। ଯଦି ଆପଣ ଏଥିରୁ ଗୋଟିଏ ବି ସଂକେତ ନିଜ ଜୀବନରେ ଦେଖୁଥାନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହା କୌଣସି ସାଧାରଣ ଘଟଣା ନୁହେଁ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମନ ଦେଇ ଶୁଣନ୍ତୁ। ଆଜି ମୁଁ ଆପଣଙ୍କୁ ବିଲେଇ ସହ ଜଡ଼ିତ ଏମିତି କିଛି ରହସ୍ୟମୟ କଥା କହିବି, ଯାହା ଜାଣିବା ପରେ ଆପଣଙ୍କ ଆଖିରୁ ଅଜ୍ଞାନତାର ପରଦା ସବୁଦିନ ପାଇଁ ହଟିଯିବ। ପ୍ରାଚୀନ କାଳର କଥା, ଗୋଟିଏ ଗାଁରେ ଜଣେ ଅତ୍ୟନ୍ତ ଅଭାଗିନୀ ମହିଳା ରହୁଥିଲେ। ବିଧାତା ତାଙ୍କୁ 5 ଜଣ ପୁତ୍ର ଦେଇଥିଲେ, କିନ୍ତୁ 5 ଜଣ ଯାକ ଜନ୍ମରୁ ହିଁ ବିକଳାଙ୍ଗ ଥିଲେ। ସେହି ମହିଳା ଭଗବାନଙ୍କୁ ସବୁବେଳେ ପଚାରୁଥିଲେ, ମୁଁ ଏପରି କେଉଁ ପାପ କରିଥିଲି ଯେ ଆଜି ମୋର ଏପରି ଅବସ୍ଥା ହୋଇଛି? ଗାଁର ଲୋକମାନେ ମଧ୍ୟ ତାଙ୍କୁ ଅଭାଗିନୀ ବୋଲି କହୁଥିଲେ। ସମସ୍ତଙ୍କର ବିଶ୍ୱାସ ଥିଲା ଯେ ତାଙ୍କ ଘର ଉପରେ କୌଣସି ଅଶୁଭ ଛାୟା ପଡ଼ିଛି। କିନ୍ତୁ ଗୋଟିଏ ଦିନ ଏମିତି ଏକ ଚମତ୍କାର ଘଟିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଗୋଟିଏ ଭୋକିଲା ବିଲେଇ ତାଙ୍କ ଘରକୁ ଆସିଲା। ସେହି ମହିଳା ନିଜେ ଭୋକିଲା ଥିଲେ ମଧ୍ୟ ନିଜ ଭାଗର ଅଧା ରୁଟି ବିଲେଇକୁ ଖାଇବାକୁ ଦେଲେ। କିଛି ଦିନ ପରେ ସେହି ବିଲେଇ ସେହି ଘରେ ଚାରୋଟି ସୁନ୍ଦର ଛୁଆଙ୍କୁ ଜନ୍ମ ଦେଲା। ତାପରେ ଯେପରି ବିଧିର ବିଧାନ ହିଁ ବଦଳିଗଲା। ଯେଉଁ ମହିଳାଙ୍କର ବଡ଼ ପୁଅ ବର୍ଷ ବର୍ଷ ଧରି ଚାଲିପାରୁନଥିଲା, ସେ ହଠାତ୍ ନିଜ ପାଦରେ ଠିଆ ହୋଇଗଲେ। ଯେମିତି ଯେମିତି ବିଲେଇର ଛୁଆମାନେ ବଡ଼ ହେବାକୁ ଲାଗିଲେ, ସେମିତି ସେହି ମହିଳାଙ୍କର ସମସ୍ତ ପୁତ୍ର ସୁସ୍ଥ ହୋଇଗଲେ। ଯେଉଁ ଘରେ କାଲି ପର୍ଯ୍ୟନ୍ତ ଦରିଦ୍ରତା ଥିଲା, ସେଠାରେ ଆଜି ଧନ, ସମୃଦ୍ଧି ଓ ସୁଖର ବର୍ଷା ହେବାକୁ ଲାଗିଲା। ଆମ ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଯେଉଁ ଘରେ ବିଲେଇ ତାର ଛୁଆମାନଙ୍କୁ ଜନ୍ମ ଦେଇଥାଏ, ସେହି ଘର ସାକ୍ଷାତ ବୈକୁଣ୍ଠ ସମାନ ହୋଇଯାଏ। ସେଠାରେ ମାତା ଲକ୍ଷ୍ମୀ ସ୍ୱୟଂ ବାସ କରନ୍ତି। କିନ୍ତୁ ଆଜିର ମନୁଷ୍ୟ ଅଜ୍ଞାନତାର ଅନ୍ଧକାରରେ ବୁଡ଼ି ରହି ଏପରି ଚାରୋଟି ବଡ଼ ଭୁଲ କରିବସେ, ଯାହାଦ୍ୱାରା ତାର ଭାଗ୍ୟ ବଦଳିବା ପରିବର୍ତ୍ତେ ବିଗିଡ଼ି ଯାଇଥାଏ। ଆପଣମାନେ ମଧ୍ୟ ଏହି ଭୁଲ କରୁନାହାନ୍ତି ତ? ତେଣୁ ଧ୍ୟାନ ଦେଇ ବିଲେଇ ସହ ଜଡ଼ିତ ସେହି ଚାରୋଟି ମହାସଂକେତ ବିଷୟରେ ନିଶ୍ଚୟ ଭାବରେ ଶୁଣନ୍ତୁ। ପ୍ରଥମ ସଂକେତ, ଗର୍ଭବତୀ ବିଲେଇକୁ ଘରୁ ତଡ଼ାଇବା। ଅନେକ ଲୋକ ଘର ମଇଳା ହୋଇଯିବ ବୋଲି ଭାବି ଗର୍ଭବତୀ ବିଲେଇକୁ ମାରପିଟ କରି ଘରୁ ତଡ଼ାଇ ଦିଅନ୍ତି। ଏହା ଏକ ବଡ଼ ପାପ ବୋଲି ମନାଯାଏ। ବିଲେଇ ନିଜର ସ୍ୱାଭାବିକ ପ୍ରବୃତ୍ତିରେ ଏମିତି ସ୍ଥାନ ବାଛିଥାଏ, ଯେଉଁଠାରେ ସେ ନିଜକୁ ସୁରକ୍ଷିତ ମନେକରେ। ଯଦି ସେ ଆପଣଙ୍କ ଘରକୁ ବାଛିଛି, ତେବେ ଏହାକୁ ଅନେକ ଶୁଭ ସଂକେତ ବୋଲି ମାନନ୍ତି ଏବଂ ଭଲ ସମୟ ଆସିବାର ଇଙ୍ଗିତ ବୋଲି ବିଶ୍ୱାସ କରନ୍ତି। ଦ୍ୱିତୀୟ ସଂକେତ, ବିଲେଇର କାନ୍ଦିବା। ଯଦି ଆପଣଙ୍କ ଘର ବାହାରେ ବିଲେଇ ବାରମ୍ବାର କାନ୍ଦୁଛି, ତେବେ ଅନେକ ଲୋକ ଏହାକୁ ଏକ ସଂକେତ ବୋଲି ମାନନ୍ତି। ଏପରି ସମୟରେ ବିଲେଇକୁ ପଥର ମାରିବା କିମ୍ବା ତଡ଼ାଇବା ପରିବର୍ତ୍ତେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଘରର ମୁଖ୍ୟ ଦ୍ୱାରରେ ଲୁଣ ମିଶା ପାଣି ଛିଞ୍ଚିବାକୁ କେତେକ ଲୋକ ପରାମର୍ଶ ଦେଇଥାନ୍ତି। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତୃତୀୟ ସଂକେତ, ବିଲେଇମାନଙ୍କ ଲଢ଼େଇ। ଯଦି ଦୁଇଟି ବିଲେଇ ଆପଣଙ୍କ ଘର ପାଖରେ ଲଢ଼େଇ କରି ଜୋରରେ କାନ୍ଦୁଛନ୍ତି, ତେବେ କେତେକ ପ୍ରାଚୀନ ଧାରଣା ଅନୁଯାୟୀ ଏହାକୁ ଗ୍ରହ ଦୋଷ କିମ୍ବା ପାରିବାରିକ ଅଶାନ୍ତିର ସଂକେତ ବୋଲି ମନାଯାଇଥାଏ। ଯେଉଁ ଘର ପାଖରେ ବାରମ୍ବାର ବିଲେଇ ଲଢ଼େଇ କରନ୍ତି, ସେଠାରେ କଳହ ବଢ଼ିପାରେ ବୋଲି ବିଶ୍ୱାସ କରାଯାଇଥାଏ। ଚତୁର୍ଥ ସଂକେତ, ବିଲେଇ ରାସ୍ତା ପାର କରିବା। ଆମେ ପିଲାବେଳୁ ଶୁଣିଆସିଛୁ ଯେ ବିଲେଇ ରାସ୍ତା ପାର କଲେ ତାହା ଅଶୁଭ। କିନ୍ତୁ ଏହା କେବଳ ଏକ ପ୍ରଚଳିତ ଧାରଣା। ଯଦି ବିଲେଇ ଆପଣଙ୍କ ରାସ୍ତା ପାର କରେ, ତେବେ ତାକୁ କ୍ଷତି ପହଞ୍ଚାନ୍ତୁ ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ପରେ ଆଗକୁ ବଢ଼ନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପଶୁପକ୍ଷୀମାନେ ପ୍ରକୃତିର ଏକ ଅଂଶ ଅଟନ୍ତି। ସେମାନଙ୍କ ପ୍ରତି ସର୍ବଦା ଦୟା ଓ ସହାନୁଭୂତି ରଖିବା ଉଚିତ। ଅନେକଙ୍କ ମନରେ ପ୍ରଶ୍ନ ଆସେ ଯେ ଯଦି ଅଜାଣତରେ କୌଣସି ବିଲେଇକୁ କଷ୍ଟ ଦେଇଥାଉ କିମ୍ବା ତଡ଼ାଇ ଦେଇଥାଉ, ତେବେ ଆମେମାନେ କ'ଣ କରିବା ଉଚିତ? ପ୍ରଚଳିତ ଧାରଣା ଅନୁସାରେ ଏହାର ପ୍ରାୟଶ୍ଚିତ୍ତ ସ୍ୱରୂପ କେତେକ ଉପାୟରେ କରାଯାଇଥାଏ। ପ୍ରଥମ ଉପାୟଟି ହେଉଛି, ଗୋଟିଏ ମାଟି ପାତ୍ରରେ ପାଣି ଭରି ଘରର ମୁଖ୍ୟ ଦ୍ୱାର କିମ୍ବା ଛାତ ଉପରେ ରଖନ୍ତୁ, ଯାହାଦ୍ୱାରା ପଶୁପକ୍ଷୀ ପାଣି ପିଇପାରିବେ। ତୃତୀୟ ଉପାୟଟି ହେଉଛି, ପ୍ରଥମ ରୁଟିରେ ଅଳ୍ପ ଘିଅ ଓ ଗୁଡ଼ ଲଗାଇ ବିଲେଇ କିମ୍ବା ଅନ୍ୟ କୌଣସି ଭୋକିଲା ପଶୁକୁ ଖାଇବାକୁ ଦିଅନ୍ତୁ। ତୃତୀୟ ଉପାୟଟି ହେଉଛି, ଗୋଟିଏ ପାତ୍ର ପାଣିରେ ଅଳ୍ପ ସୈନ୍ଧବ ଲୁଣ ଓ ହଳଦୀ ମିଶାଇ ଘରର ମୁଖ୍ୟ ଚୌଖଟ ପୋଛି ଦିଅନ୍ତୁ। ଚତୁର୍ଥ ଉପାୟଟି ହେଉଛି, ଏହି ସମସ୍ତ କାର୍ଯ୍ୟ ଶ୍ରଦ୍ଧା ଓ ସଦ୍ଭାବନାର ସହିତ କରନ୍ତୁ। ସବୁଠାରୁ ବଡ଼ କଥା ହେଲା, କୌଣସି ପଶୁଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସୋନା ରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।